ବାବୁସାନ ଆସୁ, ଅରିନ୍ଦମ ଆସନ୍ତୁ, ସିଦ୍ଧାନ୍ତ ଭାଇ ବି ଆସନ୍ତୁ, ଅନୁଭବ ସବୁବେଳେ ପାଇଁ ଅନୁଭବ। ଅନୁଭବ ଭାଇ ଗୁରୁ, ଆକ୍ଟିଂର ଗୁରୁ ସିଏ। ଅନୁଭବ ଭାଇ କାଟିଲା ବୋଲେ କେହି ନାହିଁ।
ସବୁ ଶୋ ଆମେ ଫାଷ୍ଟ ଶୋ ଦେଖୁ। କର୍ମ ଫିଲ୍ମ ଏଥର ପୁରା ଅନୁଭବ ଭାଇର ପ୍ରିମିୟର ଶୋ ଆମେ ଅନୁଭବକୁ ଦେଖିବା ପାଇଁ ଆସିଛୁ। ମୋ ଜାନ୍ ସିଏ, ମୋ ଭାଇ ସିଏ। କର୍ମ ସୁପରହିଟ୍ କରି ସାରିଲୁ, ଆହୁରି ନାଚିମୁ। ରିଲ୍ସ ହେଇଛି ମୋର ଇନଷ୍ଟା ଆଇଡି ଗୌତମ ପୃଷ୍ଟି, ପୁରା ଦେଖିବେ। ଯାଜପୁର ବିରଜା କ୍ଷେତ୍ରରୁ ଆସିଛି। ଏଠିକି ଆସିଛୁ ଆମେ କେବଳ ଅନୁଭବ ଭାଇଙ୍କୁ ଦେଖିବା ପାଇଁ। ସେ ମୋ ଦିଲ କି ଧଡ଼କନ, ରାତିରେ ଶୋଇଲା ବେଳେ।
ଅନୁଭବ ଗୋଟେ ବ୍ରାଣ୍ଡ। ଅନୁଭବ ଆମର ଭାଇ ତ ନୁହେଁ, ସିଏ ଗୋଟେ ହେଉଛି ବ୍ରାଣ୍ଡ। ଅନୁଭବ ଯୋଉଠି ଠିଆ ହେଇଯାଏ, ସେଇଠି ଯେମିତି ଅମିତାଭ ବଚ୍ଚନ ଲାଇନ୍ ଥିଲା ଯେ ଆମେ ଯୋଉଠି ଠିଆ ହଉ ଲାଇନ୍ ଆରମ୍ଭ ହେଇଯାଏ, ସେମିତି ଅନୁଭବ ଯୋଉଠି ଠିଆ ହୁଏ ଓଡ଼ିଆ ଫିଲ୍ମ ସେଇଠି ଆରମ୍ଭ ହୁଏ। ଆଉ ଅନୁଭବ ଯେଉଁ 6-7 ବର୍ଷ ହେଲା ଫିଲ୍ମ କରିନଥିଲା, ସେଥିପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡାଉନ୍ ହେଇଯାଇଥିଲା। ବର୍ତ୍ତମାନ ପୁଣି ଆଗେଇ ଯିବ। ଦଶହରା ମାର୍କେଟ ପୁରା ଚିରିଙ୍ଗ ଚିରିଙ୍ଗ ହବ। ଆମ ଭାଇ କଟକ ଟୋକା, ଅନୁଭବ ଟୋକା, ଗୋଟାଏ ଟୋକା, ଗୋଟାଏ ଟୋକା। ଅନୁଭବ ଛଡ଼ା ଆଉ କେହି ନୁହେଁ। ବାବୁସାନ ଭଲ, କିନ୍ତୁ ଅନୁଭବ ଆମ ଦିଲ। ଅନୁଭବ ଭାଇ ଆମର ଭାଇ, ସିଏ ଗୋଟେ ବ୍ରାଣ୍ଡ, ଓଡ଼ିଆ ଇଣ୍ଡଷ୍ଟ୍ରିର ବ୍ରାଣ୍ଡ, ଆଉ କିଛି ନୁହେଁ। ବହୁତ ହେଇଛି ଭାଇ, ଆହୁରି ହବ। ସିଦ୍ଧାନ୍ତ ମହାପାତ୍ର ଭାଇ, ତାଙ୍କ କଥା କହୁଛି, ଆମ ଛୋଟବେଳର ହିରୋ, ସିଏ ଲିଜେଣ୍ଡ, ତାଙ୍କୁ ଆମେ କମ୍ପେୟାର କରିପାରିବା ନାହିଁ। ସେମିତି ବାବୁସାନ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ଅନୁଭବ ଭାଇ ଅନୁଭବ ଜାଗାରେ ଠିକ୍ ଅଛନ୍ତି। କାହାକୁ କାହା ସହିତ କମ୍ପେୟାର କରିବାଟା ବି ଠିକ୍ ନୁହେଁ। ଦି ଜଣ ଦି ଜଣ ପାଇଁ ଠିକ୍।
ଅନୁଭବ ଭାଇଙ୍କୁ କାଟିଲା ବୋଲେ ସଂସାରରେ କେହି ନାହିଁ।
କେହି ନାହିଁ।
ଜୟ ଅନୁଭବ ଭାଇ। ବାବୁସାନ ଆସୁ, ଅରିନ୍ଦମ ଆସନ୍ତୁ, ସିଦ୍ଧାନ୍ତ ଭାଇ ବି ଆସନ୍ତୁ, ଅନୁଭବ ସବୁବେଳେ ପାଇଁ ଅନୁଭବ। ଅନୁଭବ ଭାଇ ଗୁରୁ, ଆକ୍ଟିଂର ଗୁରୁ ସିଏ। ଅନୁଭବ ଭାଇ କାଟିଲା ବୋଲେ କେହି ନାହିଁ। କର୍ମ ଆଗରେ ସବୁ ଫେଲ୍, ସବୁ ଫେଲ୍।
କିଛି ରି ରିଲିଜର କର୍ମ।
ପାମ୍ପଡ଼କୁ ଛାଣିଲେ କଣ ହବ କହିଲେ ତେଲ ଭିଡ଼ିବ। ଦମନଟା ଏଇଟା ନୂଆ ପାମ୍ପଡ଼, ଖାଇଲେ ଟେଷ୍ଟ ଲାଗିବ। ସେଥିପାଇଁ କର୍ମ କରି ଚାଲ।
ଭାଇ, ଗୋଟେ କଥା କହିବି,
ଭାଇ ଆସୁଛନ୍ତି। Hip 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 hip. କର୍ମ ଜଳିବ, ଚିରିଂ ଚିରିଂ ଉଡ଼ିବ। ରେଡି।